ବେଳେବେଳେ ଲାଗେନି ଆପଣଙ୍କୁ ଯେ ଅର୍ଚ୍ଚନା ନାୟକ, ଯାହାଙ୍କର ଗୋଟେ ବଢ଼ିଆ ସମ୍ଭାବନା ଥିଲା, ଲୋକ ତାଙ୍କ ଭିତରେ ଗୋଟେ ବଡ଼ ମାନେ ଫାୟାର ବ୍ରାଣ୍ଡ ଲିଡର ସେ ଥିଲେ, ରେଭେନ୍ସାର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏତେ ସମ୍ଭାବନା ଲୋକ ଦେଖୁଥିଲେ। ରାଜନୈତିକ ସମୀକ୍ଷକମାନେ ଅନେକ ସମୟରେ ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁ, ସମସ୍ତେ କୁହନ୍ତି ଯେ ଅର୍ଚ୍ଚନା ନାୟକ ବଡ଼ ଅଧୈର୍ଯ୍ୟ ଓ ଅସ୍ଥିର, ବାରମ୍ବାର ସେ ପାର୍ଟି ବଦଳାଇବେ, ସେ ନିଷ୍ପତ୍ତି ନେଇପାରିବେନି। ଏମିତି ଏକ ପରିସ୍ଥିତି ଆପଣଙ୍କ ସହିତ କାହିଁକି ହୁଏ?
ନାଇଁ, ସେଇଟା
ଆପଣ କଂଗ୍ରେସରେ ରହିଲେ, ବିଜେପି, ବିଜେଡି ସବୁ ଦଳ ଆପଣଙ୍କୁ ପଳେଇଛନ୍ତି।
ଶୁଣନ୍ତୁ, କେତେବେଳେ କେଉଁ ନିଷ୍ପତ୍ତିଟା ମୁଁ ନେଇଛି ସେଟା ସମସ୍ତେ ତ ଜାଣିନାହାନ୍ତି ମୁଁ କେଉଁ ପରିସ୍ଥିତିରେ ନେଇଛି। ଯେଉଁମାନେ ଜାଣିଥିବେ ସେମାନେ ଏଭଳି କହିବେ ନାହିଁ। ପ୍ରଥମ କଥା ହେଲା ଯେ କଂଗ୍ରେସ ଦଳରେ ମୁଁ 95ରେ ଯେଉଁ ଲଢ଼ିଲି, ସେ ଯେଉଁ ଲଢ଼ିବାଟା ବି ବହୁତ ଜୋରଦାର ଲଢ଼େଇ ଗୋଟେ, ଯେଉଁଟା କେହି ଭାବିନଥିଲେ ବିଜୟ ମହାପାତ୍ରଙ୍କ ସହିତ ଗୋଟେ ଫାଇଟ୍ ଦେଇ ହେବ। ସେ ସମୟରେ ମୁଁ ତାଙ୍କ ସହିତ ଟକ୍କର ଦେଇ 2000 ଭୋଟରେ ହାରିଲି, ଯେତେବେଳେ ମୋର ପାଟକୁରା ସହିତ କିଛି ସମ୍ପର୍କ ନଥିଲା, କଂଗ୍ରେସରେ ନୂଆ ହେଇକି ଆସିଲି। କିନ୍ତୁ ଏତେ ମାନେ ଟଫ୍ ଫାଇଟ୍ ହେଲା ସେଇଟା ଏବଂ ସେଠି ଗୋଟେ ରାଜନୈତିକ ପରିଚୟ ସୃଷ୍ଟି ହେଲା ଯେ ସାଧାରଣ ନିର୍ବାଚନରେ ବି ଅର୍ଚ୍ଚନା ନାୟକ ଲଢ଼ିପାରିବ କି ଏଇଭଳି ନେତାଙ୍କୁ ବି ଲଢ଼େଇରେ ସାମ୍ନା ହେଇପାରିବ, ତାପରେ ମୁଁ ସଂଗଠନରେ ରହିଲି, ସଂଗଠନର କାର୍ଯ୍ୟ କଲି ଏବଂ ପାଟକୁରାରେ, ମାନେ ଏମିତିରେ ପାଟକୁରା ଆଉ କଂଗ୍ରେସ ଆଉ କେନ୍ଦ୍ରାପଡ଼ା ହେଉଛି ନନ୍ କଂଗ୍ରେସ ବେଲ୍ଟ।
ପ୍ରତିଦ୍ୱନ୍ଦିତା କରିପାରିବ।
ହଁ, ସେଠି ଜଣିଏ ଲୋକ ଲୋକନାଥ ମିଶ୍ର ସ୍ପିକର ଯିଏ ଥିଲେ, ସିଏ ହିଁ ଆଜି ପର୍ଯ୍ୟନ୍ତ ଜଣେ କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବେ ସେଠି ଜିତିଛନ୍ତି। ତେଣୁ ସେଭଳି ଗୋଟେ ଅଣ କଂଗ୍ରେସ ଜାଗାରେ ପ୍ରଥମ ନିର୍ବାଚନ ଲଢ଼ିବା ବିଜୟ ମହାପାତ୍ରଙ୍କ ସାଙ୍ଗରେ, ଆଉ ସେତେବେଳେ ସେ ନମ୍ବର 2 କ୍ୟାବିନେଟ୍ ମିନିଷ୍ଟର ଆଉ ନେକ୍ସଟ ବିଜୁ ପଟ୍ଟନାୟକ, ଆଉ ସରକାରରେ ଥାଇକି ସେ ଲଢ଼ୁଛନ୍ତି। ଆଉ ମୋର ବୟସ ସେତେବେଳେ 29 ବର୍ଷ। ତେଣୁ ସେ ଲଢ଼େଇଟା ମୋତେ ବହୁତ ଅନେକ ଶିକ୍ଷା ଦେଲା ଏବଂ ମୋତେ ଆଗକୁ ରାଜନୀତିକ ମୋର ବେସ୍ଟା ତିଆରି କରିବା ପାଇଁ ଅନେକ ସେ ଏକ୍ସପିରିଏନ୍ସ ଦେଲା।
ଏଇ ଯୋଉ 2013ରେ ବିଜେପି ଛାଡ଼ିବା, ତାପରେ ପୁଣି ବିଜେପିକୁ ଆସିବା, ଏଇ ଯୋଉ 10 ବର୍ଷର ଗ୍ୟାପ୍ ପାଖାପାଖି।
ମୁଁ ଏଇଟା କହେ, ଏଇ ଯୋଉ
ମୁଁ କହିବି, ଆପଣଙ୍କୁ ପଚାରିବି, ଇଏ କ'ଣ ଆପଣଙ୍କୁ ଶିକ୍ଷା ଦେଲା, ଏଇ ଯୋଉ ଛାଡ଼ିବା ଆଉ ଆସିବା, ଏଇ 10 ବର୍ଷର ଗ୍ୟାପ୍ କ'ଣ ରାଜନୈତିକ ଶିକ୍ଷାଟି ଦେଲା?
ନାଇଁ, ରାଜନୈତିକ ଶିକ୍ଷା ଦେଲା ଯେ ବହୁତ ଧୈର୍ଯ୍ୟର ଆବଶ୍ୟକତା ଅଛି।
ଆପଣ 2000 ମସିହାରେ କାହିଁ ନିର୍ବାଚନ ଲଢ଼ିଲେନି? ଏତେ ଏତେ କମ୍ ଭୋଟ ବ୍ୟବଧାନରେ ଆପଣ ହାରୁଛନ୍ତି, 2000 ମସିହାରେ ଆପଣ ଚୁପ୍ ରହିଯାଉଛନ୍ତି।
ନା, 2000 ମସିହାରେ ପାର୍ଟି ମୋତେ ଟିକେଟ୍ ଦେଲାନି, ମୁଁ କଂଗ୍ରେସରେ ଥିଲି, ବୁଝିଲେ କି? ସେତେବେଳେ ବିଜେଡିରୁ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦିଆହେଇଥିଲା, କଂଗ୍ରେସରୁ ଉମାକାନ୍ତ ନାୟକ ବୋଲି ଜଣେ ନୂଆ ଲୋକଙ୍କୁ ଦିଆଗଲା। ହଁ, ଲୋକ ତାପରେ ହଠାତ୍ ବିଜୟ ମହାପାତ୍ରଙ୍କୁ ଅଚାନକ କାଟି ଦେଇକି ଅତନୁ ସବ୍ୟସାଚୀଙ୍କୁ ଶେଷ ମୁହୂର୍ତ୍ତରେ ଦିଆଗଲା। ଲୋକ ଅତନୁ ସବ୍ୟସାଚୀକୁ ବି ଗ୍ରହଣ କରିପାରିଲେନି, କଂଗ୍ରେସ କ୍ୟାଣ୍ଡିଡେଟ୍କୁ ବି ଗ୍ରହଣ କରିପାରିଲେନି। ଏବଂ ସେତେବେଳେ ଯଦି ମୁଁ ପାର୍ଟି ଯଦି ଅଧୈର୍ଯ୍ୟ ହେଇକିରି ମୁଁ ସ୍ୱାଧୀନ ଭାବରେ ଗୋଟେ ଫାଇଲ୍ କରିଦେଇଥାନ୍ତି, ବିନା ପଇସାରେ ମୁଁ ସେତେବେଳେ ଏମଏଲଏ ହେଇଥାନ୍ତି। ମୁଁ ଯଦି ପାର୍ଟିର ଇଏଟାକୁ ମାନି ନଥାନ୍ତି।
ସେଇଟା ବି ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି ଭାବୁଛନ୍ତି?
କୋଉଟା?
ସେଇଟା ସେ ଯୋଉ
ନା, ମୋର ସେଥିରେ କରିବାର ଥିଲା, ଇଣ୍ଡିପେଣ୍ଡେଣ୍ଟଲି ଫାଇଲ୍ କରିବାର ଥିଲା।
ଅନୁତାପ କରନ୍ତି ବେଳେବେଳେ?
ହଁ, ଅନୁତାପ କରେ ଯେତେବେଳେ, କିନ୍ତୁ ଆମେ ତ ଜାଣିନୁ ଯେ ତାପରେ କ'ଣ ହବ। ମୁଁ ଭାବିଲି ଯଦି ମୁଁ ଇଣ୍ଡିପେଣ୍ଡେଣ୍ଟଲି ମୁଁ ଯଦି ଫାଇଲ୍ କରିଥାନ୍ତି, ପରେ ୱିଡ୍ର ପଛେ କରିଥାନ୍ତି, ତାହେଲେ ହୁଏତ ମୋତେ ବିନା ପଇସାରେ, ବିନା ପାର୍ଟିର ରେକଗ୍ନିସନରେ ବି ମୁଁ ସେତେବେଳେ ଏତେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ମୋର, ମୁଁ ଜିତି ଯାଇଥାନ୍ତି।
ସେ ନିଷ୍ପତ୍ତି ଆପଣଙ୍କର ଥିଲା ନା ଆପଣ ବି ପରାମର୍ଶ ନେଇଥିଲେ?
ନା, ସେତେବେଳେ ପାର୍ଟି ବିରୁଦ୍ଧରେ ଯିବା ଭଳି ମନୋଭାବ ହିଁ ନଥିଲା। ପାର୍ଟି ଯଦି ଦେଲାନି ଦେଲାନି, ପାର୍ଟି ପାଇଁ କାମ କରିବା, ଏଇଟା ହିଁ ଥିଲା।
ତାପରେ ମ୍ୟାଡ଼ାମ ପୁଣି ଆପଣ 2004ରେ
ତାପରେ ମୁଁ ପାର୍ଟିର କାମ ଭିତରେ ଥିଲି। ତାପରେ 2003ରେ ମୁଁ ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ନଥାଇକି କାମ ଭିତରେ ଥିଲି।
3, ହଁ।
ଲୋକ ମାନେ ପାର୍ଟିର ର୍ୟାଙ୍କ ଆଣ୍ଡ ଫାଇଲ୍ ମୋ ସହିତ ଥିଲେ। ଆମେ ସେତେବେଳେ ଗୋଟେ ଥିଲେ।
ମାନେ କଂଗ୍ରେସ ପ୍ରତି ଆପଣ ପୁରା ସମର୍ପିତ ଥିଲେ।
2004 ଆରମ୍ଭରେ ଆମେ ଗୋଟେ ଲୋକଙ୍କୁ ନେଇକି ସେ ତା 2003ରେ ଗୋଟେ ବିରାଟ ବନ୍ୟା ହେଲା। ବନ୍ୟାରେ ପୁଣି ଆଉ ଥରେ ଟିକେ ସଂଗଠନକୁ ଆଉ ଥରେ ସେଇ କାମ ଭିତରେ ମଜବୁତ କଲୁ, ଏକାଠି କଲୁ। ତାପରେ ଗୋଟେ ବିରାଟ କାର୍ଯ୍ୟକ୍ରମ କଲୁ, ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ କଲୁ ଏବଂ ସେଠି ସେତେବେଳେ ଲୁଲୁ ମହାପାତ୍ର ବଞ୍ଚିଥିଲେ। ଯେହେତୁ ମୁଁ କାର୍ଯ୍ୟକର୍ତ୍ତା ନଥିଲି, ମାନେ କୌଣସି ପୋର୍ଟଫୋଲିଓରେ ନଥିଲି, ଅନ୍ୟମାନେ ଆସିବାକୁ ଡରିଲେ ସେଠିକି। ମୁଁ କେଉଁ ଅଧିକାରରେ ଗୋଟେ କଂଗ୍ରେସର ମିଟିଂ କରିବି? ଅନ୍ୟମାନେ ଆସିବାକୁ ଡରିଲେ। କିନ୍ତୁ ଲୁଲୁ ମହାପାତ୍ର ସେ ସମୟରେ, ମୁଁ ଆଜି ତାଙ୍କୁ ମନେ ପକାଉଛି, ସେ ପାର୍ଟିର କଥାକୁ ନ ଶୁଣିକି ସେ ଆସିଥିଲେ ସେ କାର୍ଯ୍ୟକ୍ରମ, କାରଣ ସେ ଜାଣିଥିଲେ।
ଆପଣ ବିଜୁ ଜନତା ଦଳରେ ପୁଣି କେବେ ସାମିଲ ହେଲେ?
ଶୁଣନ୍ତୁ, ଏଇଟା ଆସିଥିଲେ ଏବଂ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଇଥିରୁ ଜଣା ପଡ଼ିଥିଲା ଯେ ମାନେ ପାଟକୁରାର ଯେଉଁ ସଂଗଠନଟା ମୋର ହୋଲ୍ଡ ଅଛି, କାରଣ ସେଇ କାର୍ଯ୍ୟକ୍ରମକୁ ଲୋକମାନେ ଅର୍ଗାନାଇଜ କରିଥିଲେ। ଏବଂ ଅଚାନକ 2004ରେ ମାନେ ନିର୍ବାଚନ ଘୋଷଣା ହେଇଗଲା, ଯୋଉଟା 5ରେ ହେବାର ଥିଲା, ଭାଙ୍ଗିକି ହେଲା। ଏବଂ ସେତିକି ବେଳେ କଂଗ୍ରେସ ବିଜୟ ମହାପାତ୍ରଙ୍କ ସହିତ ଆଲାଏନ୍ସ କରିଦେଲା। ଆମେ ସେତେବେଳେ କଂଗ୍ରେସ ସଂଗଠନକୁ ଜୋରଦାର କରିଥିଲୁ। କଂଗ୍ରେସ ଭଲ ପରିସ୍ଥିତିରେ ଥିଲା। ଭଲ ପରିସ୍ଥିତି ନଥିଲେ ଗୋଟେ ଆଲାଏନ୍ସ କଲେ ବୁଝା ପଡ଼େ, କିନ୍ତୁ କେବଳ ମାନେ ଓଜିପି ସହିତ ଆଲାଏନ୍ସ କରିଦେଲା ଏବଂ କଂଗ୍ରେସ ସେଠି ପ୍ରାର୍ଥୀ ହିଁ ଦେଲାନି। ସେଟା ହେଉଛି 2004। ତେଣୁ ଯେତେବେଳେ ମୁଁ ସଂଗଠନ କଲି ଏବଂ ସେଠି ପ୍ରାର୍ଥୀ କଂଗ୍ରେସ ମାନେ ଇଏ ଦଉନି, କ୍ୟାଣ୍ଡିଡେଟ୍ ଦଉନି, ତେଣୁ ମୁଁ ନୀରବ ହେଇକରି ରହିଲି ସେତେବେଳେ। ଏବଂ କଂଗ୍ରେସ ଲୋକ କିନ୍ତୁ ଏଇ ନିଷ୍ପତ୍ତିର ବିରୁଦ୍ଧ କଲେ ଯେ ଆଲାଏନ୍ସ ହେବାଟାକୁ ବିରୁଦ୍ଧ କରୁଥିଲେ। ଏବଂ ବିଜୁ ଜନତା ଦଳର ଲକ୍ଷ୍ୟ ଥିଲା ଯେ ବିଜୟ ମହାପାତ୍ରଙ୍କୁ ଆସେମ୍ବଲି ଭିତରେ ପୂରେଇ ନ ଦେବା ପାଇଁ। କିନ୍ତୁ ସେତେବେଳେ ଅତନୁ ସବ୍ୟସାଚୀଙ୍କର ସେଠି ମାନେ ଅବସ୍ଥା ଭଲ ନଥିଲା, ନିର୍ବାଚନରେ ଜିତିଲା ଭଳିଆ ଅବସ୍ଥା ନଥିଲା। ତେଣୁ ସେମାନେ ଚିନ୍ତା କଲେ ଯେ ଅର୍ଚ୍ଚନା ନାୟକ ହାତରେ କଂଗ୍ରେସର ସଂଗଠନ ଅଛି, ତାଙ୍କୁ ଆଣିଲେ ଆମେ ବିଜୟ ମହାପାତ୍ରଙ୍କୁ ରୋକିପାରିବୁ ଆସେମ୍ବଲିକୁ ଯିବାରେ। ଏଇ କାଲକୁଲେସନରେ ସେମାନେ ମୋତେ ଯୋଗାଯୋଗ କଲେ। ଏବଂ ଯେହେତୁ ମୁଁ ଏତେ ଦିନ କଂଗ୍ରେସରେ ରହିବା ପରେ ମଧ୍ୟ ସଂଗଠନକୁ ମଜବୁତ କରିବା ସତ୍ତ୍ୱେ ମଧ୍ୟ କଂଗ୍ରେସ ସେଠି ଆଲାଏନ୍ସ କରିଦେଉଛି, କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ହିଁ ଦଉନି।
ଆପଣ ଭାଗ୍ୟକୁ ଦୋଷ ଦିଅନ୍ତି? ଆପଣଙ୍କର ରାଜନୈତିକ ଯେଉଁ ଯେତୋଟି ଆପଣ ସଫଳତା ପାଇଥାନ୍ତେ, ଯାହା ପାଇଲେ ନାହିଁ, ବେଳେବେଳେ ଭାଗ୍ୟ ଉପରେ ଦୋଷ ଦିଅନ୍ତି ଆପଣ?
ନିଶ୍ଚୟ, ଭାଗ୍ୟ ତ ବହୁତ ବହୁତ ନିଶ୍ଚିତ ଭାବରେ ବହୁତ ବଡ଼ ଫ୍ୟାକ୍ଟର। ବହୁତ ବଡ଼ ବଡ଼ ବିଜୁ ପଟ୍ଟନାୟକ କେତେ ଥର ଜିତିଛନ୍ତି। ମୁଁ ଭାବେ ନିର୍ବାଚନରେ ହାରିବା ଜିତିବା ସେଇଟା, ଆଉ ବିଜୁ ପଟ୍ଟନାୟକ କେତେ ଦଳ କରିଛନ୍ତି, କିଏ ରାଜନୀତି ଭାବରେ ଲୋକଙ୍କ ସାଙ୍ଗରେ ଅଛି ବା ଲୋକଙ୍କ ମନ ଭିତରେ ଅଛି। ମୁଁ ପାୱାରରୁ ଗଲା ପରେ ବି ଆଜି ମୋ ସାଙ୍ଗରେ ଲୋକ ଅଛନ୍ତି। ଲୋକ ମୁଁ କେଉଁ ପାର୍ଟିର ଲୋକ ସେ ପର୍ସନାଲି ଲୋକ ଆଟାଚ୍ ହେଇକି ରହିଛନ୍ତି।
ଆପଣ 1995ରୁ ଆକ୍ଟିଭ ପଲିଟିକ୍ସକୁ ଆସିଲେ, କଂଗ୍ରେସ ଟିକେଟରୁ ଲଢ଼ିଲେ। 2004 ମସିହାରେ ଯେତେବେଳେ ଆପଣଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଲା ଏବଂ ଆପଣ ଜିତିଲେ, ସେତେବେଳେ ଆପଣ ଜାଣିଥିଲେ ଯେ ବିଜୟ ମହାପାତ୍ରଙ୍କୁ ରୋକିବା ପାଇଁ ହିଁ ବିଜୁ ଜନତା ଦଳ ଆପଣଙ୍କୁ ନେଉଛି ବୋଲି?
କିନ୍ତୁ ସେତେବେଳେ ସେଇଟା ମୁଁ ଜାଣିଥିଲି, ନିଶ୍ଚିତ ଭାବରେ ଜାଣିଥିଲି, କାରଣ ମୁଁ
ଆଉ ପରବର୍ତ୍ତୀ ସମୟରେ ତ ବି ଜାଣିଥିବେ ଯେ ନାଇଁ, ଏଇ ବିଜୁ ଜନତା ଦଳ, ଯେଉଁ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କ ଭଳିଆ ନେତାଙ୍କୁ ବିଟ୍ରେ କଲା ବା ବିଶ୍ୱାସଘାତକତା କଲା ବୋଲି କୁହାଯାଏ, ଯାହା ରାଜନୀତିର ଗୋଟେ କଳା ଦିନ ବୋଲି କୁହାଯାଏ ସେ ଦିନଟିକୁ।
ସେଦିନ ହୁଏତ ବିଶ୍ୱାସଘାତକତା କାହିଁକି ବିଜୟ ମହାପାତ୍ରଙ୍କୁ କରାଗଲା, ସେଗୁଡ଼ା ମଧ୍ୟ ଆଲୋଚନା ହେବାର ଅଛି।
ହେଇପାରେ।
ବିଭିନ୍ନ କଥା ଅଛି, କିଏ କାହାକୁ ବିଟ୍ରେ କଲା ସେ କଥାଟା।
କିନ୍ତୁ ଓଡ଼ିଶା ରାଜନୀତି ତାକୁ ମନେ ରଖିବ।
ହଁ, ନିଶ୍ଚିତ ଭାବରେ।
ହଁ, ତ ସେଇ ସମୟରେ ଆପଣ ଯେତେବେଳେ 2004 ମସିହାରେ ଆସିକି ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ପୂର୍ବାନୁମାନ ଆପଣ କରିନଥିଲେ ଯେ ଯେଉଁ ବିଜୁ ଜନତା ଦଳ ଏତେ ଅପରଚୁନିଷ୍ଟ, ସେ ବିଜୁ ଜନତା ଦଳ ଅର୍ଚ୍ଚନା ନାୟକକୁ ମଧ୍ୟ ଏମିତି କରିପାରେ?
ନାଇଁ, ମୁଁ ସେ
ଯାହା ଆପଣ କହୁଛନ୍ତି ଏବେ ଯେ ବିଜୁ ଜନତା ଦଳ ମୋତେ ବିଟ୍ରେ କଲା ବୋଲି।
ନା, ସେ କଥାଟା ମୁଁ ନା, ସେ କଥାଟା ମୁଁ କେବେ ଭାବିନଥିଲି ଯେ ମୁଁ ଯେତେବେଳେ ଦେଖୁଛି ଯେ କଂଗ୍ରେସ ପୁରା ଡୋର ବନ୍ଦ କରିଦେଲା ଏଠି, ଆଉ କଂଗ୍ରେସ ସେଇ ଦିନଠାରୁ କଂଗ୍ରେସର ଅବକ୍ଷୟ ଆରମ୍ଭ ହେଇଗଲା ପାଟକୁରାରେ।
ଠଉରେଇ ପାରିନଥିଲେ?
ଆଜି କଂଗ୍ରେସ ସଂଗଠନ ସେଠି 5000, 2000, 3000 ଭୋଟକୁ ଆସିକି ସୀମିତ ହେଇଗଲାଣି। ସେ ଯେଉଁ ନିଷ୍ପତ୍ତି ନିଆଗଲା, ଆଲାଏନ୍ସ କରିକିରି କ୍ୟାଣ୍ଡିଡେଟ୍ ଦେଲେନି, ସେଇଟା କଂଗ୍ରେସ ହାଇକମାଣ୍ଡଙ୍କର ବହୁତ ବଡ଼ ଭୁଲ ନିଷ୍ପତ୍ତି ଥିଲା।
ଆପଣଙ୍କୁ ଯଦି ମୁଁ ପଚାରେ ଲାଷ୍ଟ କମେଣ୍ଟରେ ଯେ କିଏ ଆପଣଙ୍କ ରାଜନୀତିରେ ବାଟ ଓଗାଳିଲା, କିଏ ଆପଣଙ୍କ ପାଇଁ ପ୍ରତିବନ୍ଧକ?
ପ୍ୟାରୀମୋହନ ମହାପାତ୍ର।
ଆପଣ ଭାବୁଛନ୍ତି ଯେ ଆପଣ କମ୍ ବ୍ୟାକ୍ କରିବେ ବୋଲି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ସେତିକି ଦୃଢ଼ ବିଶ୍ୱାସୀ ଆପଣ ଏବଂ ଦୃଢ଼ ମନା ମଧ୍ୟ ଆପଣ। ଯେମିତି ରାଜନୀତିରେ ଅନେକ ନିଷ୍ପତ୍ତି ବେଳେବେଳେ ଭୁଲ ହେଇଯାଏ। ମ୍ୟାଡ଼ାମ୍, ପାଖାପାଖି 2ଟା 3ଟା ହେଇଗଲାଣି, ଆମେ ଟିକେ ଖାଇବା ପାଇଁ ଯିବା, ମୋତେ ଭୋକ ବି ହେଲାଣି। ଆପଣ କହୁଥିଲେ ଯେ କିଛି ସମୟ ପରେ ମାନେ ଆଗ ଖାଇଦେବା, କିନ୍ତୁ ଟିକେ ମୁଁ ଚାହୁଁଥିଲି ଯେ ଆପଣଙ୍କ ସହିତ ଆଲୋଚନା କରିଦେବି ଆଉ ତାପରେ ଆମେ ଲଞ୍ଚ କରିବା। ଏବେ ଯିବା, ଆମେ ଲଞ୍ଚ କରିବା।
ଠିକ୍।